କାମ ପ୍ରତି ଭଲ ପାଇବା ଆଉ ମୋର ପାଠ ପ୍ରତି, କରିୟର ପାଇଁ ଭଲ ପାଇବା ଅଛି, ସେଇଟା ହିଁ ମୋର ଭ୍ୟାଲେଣ୍ଟାଇନ୍। ରୋହିତ ଶର୍ମାଙ୍କର କ୍ୟାପ୍ଟେନସିପ୍ ବହୁତ ଭଲ ଲାଗେ, ବିରାଟ କୋହଲିଙ୍କ ଷ୍ଟାଇଲ୍ ବହୁତ ଭଲ ଲାଗେ। ଶୁଭମନ ଗିଲ୍ ଏବେ ତାଙ୍କର ମୋତେ ତାଙ୍କ ସଟ୍ ଏତେ ଷ୍ଟାଇଲିଶ ସଟ୍ସ ଥାଏ, ସେଇଟା ଦେଖିକି ମୋତେ ମାନେ ମୁଁ ତାଙ୍କୁ ମାନେ ଲାଇଭ୍ ଦେଖିଲି ନା, ଟିଭିରେ ତ ଦେଖୁଥିଲି, ଲାଇଭ୍ ଦେଖିଲି, ବହୁତ ଭଲ ଲାଗିଲା। ଇଣ୍ଡିଆ ଟିମ୍ ଯେତେବେଳେ ବି ଖେଳିବାକୁ ଆସନ୍ତି ମଇଦାନରେ, ସମସ୍ତେ ବହୁତ ଏକ୍ସାଇଟେଡ଼ ହେଇଯାଆନ୍ତି। ଟିଭିରେ ସବୁବେଳେ, because ଆମ କାମର ସେଡ୍ୟୁଲ୍ ଆଉ ମୁଁ because MBBS student B, college ଆଉ କାମ ଭିତରେ ମୋତେ ସମୟ ମିଳେନି ଯାଇକି ଦେଖିବା ପାଇଁ। ଟିଭିରେ ଦେଖେ, ବଟ୍ ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ବାରବାଟୀରେ ହେଉଥିଲା, ମୁଁ ଯାଇଥିଲି ଦେଖିବା ପାଇଁ and I was so happy, so thrilled. ତାର ଗୋଟେ ଏକ୍ସପିରିଏନ୍ସ ହିଁ ଅଲଗା, ମାନେ ଯାଇକି ଷ୍ଟାଡିୟମରେ ଦେଖିବାର। ଟିଭିରେ ତ ସବୁବେଳେ ବାହାରେ, ବଟ୍ ନ୍ୟାସନାଲ୍, ଏକ୍ଜାକ୍ଟଲି, ନ୍ୟାସନାଲ୍ ଟିଭିରେ ଆକ୍ଚୁଆଲି ସେଇ ମୋମେଣ୍ଟରେ ବାହାରିବାଟା କି ଯେତେବେଳେ ଆମର ପ୍ଲେୟର୍ସ ମାନଙ୍କୁ ସପୋର୍ଟ କରୁଥିବା ଟାଇମ୍ର ଆଉ ଆକ୍ଚୁଆଲି ମୁଁ ବହୁତ ଏନ୍ଜୟ କରିଛି। ଡେଫିନେଟଲି ବହୁତ ବେଶୀ excited. RR Events and Cine Productions, Ramesh ଭାଇଙ୍କର ଏଇ ଇନିସିଏଟିଭ୍ ଯେଉଁଟାକି ଲାଷ୍ଟ ଇୟର୍ଠୁ ଷ୍ଟାର୍ଟ ହେଇଥିଲା, ଲାଷ୍ଟ ଇୟର୍ ଦୁବାଇରେ ହେଇଥିଲା ଆଣ୍ଡ ଆମର ଓଡ଼ିଆ ଫିଲ୍ମକୁ, ଓଡ଼ିଆ କଲଚରକୁ ନେଇକି ଗୋଟେ ଗ୍ଲୋବାଲ୍ ପ୍ଲାଟଫର୍ମରେ ନେଇକି ପ୍ରେଜେଣ୍ଟ କରିବାଟା ଗୋଟେ ବହୁତ ବଡ଼ କଥା। ବଟ୍ ସିଏ ସେଇ କରେଜ୍ ଆଉ ସେଇ କରେଜ୍ ସାଙ୍ଗରେ ସେଇଟା କରିଥିଲେ ଲାଷ୍ଟ ଇୟର୍, ପୁଣି ଥରେ ଏଇ ବର୍ଷ ସେଟାକୁ କଣ୍ଟିନ୍ୟୁ କରୁଛନ୍ତି ଆଣ୍ଡ ଏଇଥର ସିଙ୍ଗାପୁରରେ ହେଉଛି, ସୋ May 8 through 12th। ତ ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ଆମ ଫିଲ୍ମ ଫ୍ରାଟର୍ନିଟି ଆମେ ସବୁ ଏକାଠି ଯିବା ପାଇଁ ଗୋଟେ ସୁଯୋଗ ମିଳେ। ସେଇଠି ଯାଇକି ଆମ କଲଚର୍, ଆମ ଟ୍ରାଡ଼ିସନ୍, ଆମ ଆର୍ଟକୁ ରିପ୍ରେଜେଣ୍ଟ କରିବାର ଗୋଟେ ଇନିସିଏଟିଭ୍। ତ ବହୁତ ଖୁସି ଅଛି to be a part of this initiative.
ସେଠି ଯୋଉ ପ୍ରୋଗ୍ରାମ ହୁଏ, ସେଠି ଓଡ଼ିଆ ଲୋକମାନେ ଦେଖିବା ପାଇଁ ଆସନ୍ତି?
ହଁ, ଡେଫିନେଟଲି। ବହୁତ ଦୁବାଇରେ ଲାଷ୍ଟ ଟାଇମ୍ ହେଇଥିଲା, ବହୁତ ଆମର ଦୁବାଇରେ ଥିବା ବହୁତ ଓଡ଼ିଆମାନେ ଅଛନ୍ତି ସେଠି, ସେମାନେ ଆସିକି ଜଏନ୍ କରିଥିଲେ। ବହୁତ ବହୁତ ସକ୍ସେସଫୁଲ୍ ହେଇଥିଲା ଡେଫିନେଟଲି। ସେଥିପାଇଁ ଆମେ ପୁଣି ଥରେ ତାକୁ ଆଗକୁ କରୁଛନ୍ତି ଏଇ ବର୍ଷ ବି।
ଏଇ ଗୋଟେ ସୁଯୋଗ କୁହାହେଉଛି କି ଯେ ଓଡ଼ିଆମାନଙ୍କୁ ବାହାରେ ନେଇକି ତାଙ୍କର କଳାକୃତି ଦେଖିବା ସୁଯୋଗ ମିଳୁଛି ଓଡ଼ିଆ ଆକ୍ଟରମାନଙ୍କୁ, ମାନେ ଦେଶ ବାହାରେ ନେଇକି ତାଙ୍କର ସବୁ ଯାହା ରହିଛି ସେମାନେ ଦେଖୁଛନ୍ତି।
ହଁ, ଏକ୍ଜାକ୍ଟଲି, ମୁଁ ସେଇ ଜିନିଷଟା ହିଁ କହିଲି। ଆମ ଓଡ଼ିଆ କଳା, ଆମ ଓଡ଼ିଆ ସଂସ୍କୃତିକୁ ନେଇକି ଆମେ ଆମ ବାହାରେ ଥିବା ଓଡ଼ିଆ ଭାଇ ଓ ଭଉଣୀମାନଙ୍କ ସାଙ୍ଗରେ ସେଇଠି ସେଲିବ୍ରେଟ୍ କରିବା ଆମ ଫିଲ୍ମକୁ, ଆମ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିକୁ, ସେଇଟା ଗୋଟେ ବହୁତ ବଡ଼ କଥା।
ମ୍ୟାଡ଼ାମ୍, ସର୍ଟ ଫିଲ୍ମ ଗୋଟେ କାଲିଠୁ ଚାଲିବ, ସର୍ଟ ଫିଲ୍ମ କଣ୍ଟେଷ୍ଟ ଚାଲିବ, କ'ଣ କହିବେ?
ହଁ, ଏଇଟା ଗୋଟେ ବହୁତ again a very big initiative ଆଉ ଗୋଟେ ବହୁତ ନୋବେଲ କଜ୍। FFDI ତରଫରୁ ଆଣ୍ଡ RR events organise କରୁଛନ୍ତି short film festival for the disability issues, ସବୁ ଦିବ୍ୟାଙ୍ଗମାନଙ୍କ ପାଇଁ ସାମର୍ଥ୍ୟ ଗୋଟେ ଏତେ ଏତେ ସୁନ୍ଦର କଜ୍ଟେ। ଆମେ ଆକ୍ଚୁଆଲି ସବୁ ଠିକ୍ ଅଛି, ଆମର ଗୋଡ଼ ହାତ ସବୁ କିଛି ଠିକ୍ ଅଛି, ଫିର୍ ବି ଆମ ଲାଇଫ୍ରେ ଏତେ କମ୍ପ୍ଲେନ୍ସ ଅଛି। କିନ୍ତୁ ଯେଉଁମାନେ ଦିବ୍ୟାଙ୍ଗ ଥାଆନ୍ତି, ତାଙ୍କ ପାଇଁ ଲାଇଫ୍ ମାନେ ଏଭ୍ରିଡେ ବେସିସ୍ରେ ଲାଇଫ୍ଟା କେତେ ବଡ଼ ଷ୍ଟ୍ରଗଲ୍, ସେଇଟା ସମସ୍ତେ ଜାଣିପାରନ୍ତିନି, ଫିଲ୍ କରିପାରନ୍ତିନି। ଯେହେତୁ ମୋ ଫ୍ୟାମିଲିରେ ମୁଁ ଏଇ ଜିନିଷଟା ଏକ୍ସପିରିଏନ୍ସ କରିଛି ଆଉ ନିଜେ ପର୍ସନାଲି ରିଲେଟ୍ କରେ, ତ ସେଇଟା ଆମେ ଜାଣିଛୁ କି କେମିତି ଖାଇବା ପିଇବା, ନର୍ମାଲ୍ ଶୋଇବା ଉଠିବା, ୱାସରୁମ୍କୁ ଯିବା ବି କେତେ ଡିଫିକଲ୍ଟ ହେଇଯାଏ, ତା ପାଇଁ ବି କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ। ସେଇଟା ସବୁ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସମସ୍ତେ ଆୱେର୍ ହେବା ଦରକାର ଆଉ ସେଇମାନଙ୍କୁ ବି ସେତିକି ଡିଗ୍ନିଟି ଆଉ ରେସ୍ପେକ୍ଟର ସହିତ ଦେଖିବା ଦରକାର, ତାଙ୍କ ନଜରିଆଟା ବଦଲିବା ଦରକାର। ତ ଏଇ ଆମର ଏଣ୍ଟରଟେନମେଣ୍ଟ ଫିଲ୍ଡର ମାନେ ଆମ ଫିଲ୍ମ ଥ୍ରୁରେ ଆମେ କେମିତି ଲୋକଙ୍କ ପାଖରେ ସେଇ ଜିନିଷଟା ପହଞ୍ଚେଇ ପାରିବା, ସେଇ ମେସେଜଟା ପହଞ୍ଚେଇ ପାରିବା, ତାଙ୍କ ପର୍ସପେକ୍ଟିଭ ଚେଞ୍ଜ କରିପାରିବାର, ଏଇଟା ଗୋଟେ ବହୁତ ସୁନ୍ଦର ଇନିସିଏଟିଭ୍। ତ ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି।
ତ ମ୍ୟାଡ଼ାମ୍, ସୋସିଆଲ ମିଡ଼ିଆରେ ଆପଣ ଗୋଟେ ପୋଷ୍ଟ ସେୟାର କରୁଛନ୍ତି, ଯେଉଁଥିରେ ଆପଣ ଆପଣଙ୍କ ଖୁସି ବ୍ୟକ୍ତ କରିଛନ୍ତି। ଆପଣ ଫାର୍ଷ୍ଟ ଟାଇମ୍ କ୍ରିକେଟ ଖେଳ ଦେଖିବାକୁ ଯାଇଥିଲେ, ଯେତେବେଳେ ରୋହିତ ଶର୍ମା ବ୍ୟାଟିଂ କରୁଥିଲେ, ଆପଣ ବହୁତ ଚିୟର କରୁଥିଲେ, ବହୁତ ଡ୍ୟାନ୍ସ କରୁଥିଲେ। ତ କ'ଣ ଥିଲା ଅନୁଭୂତି ଆଉ କାହା ପାଇଁ ଆପଣ ଯାଇଥିଲେ ଖେଳ ଦେଖିବାକୁ?
ହଁ, ଡେଫିନେଟଲି ଆମର ଇଣ୍ଡିଆ ଟିମ୍ ଯେତେବେଳେ ବି ଖେଳିବାକୁ ଆସନ୍ତି ମଇଦାନରେ, ସମସ୍ତେ ବହୁତ ଏକ୍ସାଇଟେଡ଼ ହେଇଯାଆନ୍ତି। ଟିଭିରେ ସବୁବେଳେ, because ଆମ କାମର ସେଡ୍ୟୁଲ୍ ଆଉ ମୁଁ because MBBS student B, college ଆଉ କାମ ଭିତରେ ମୋତେ ସମୟ ମିଳେନି ଯାଇକି ଦେଖିବା ପାଇଁ। ଟିଭିରେ ଦେଖେ, ବଟ୍ ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ବାରବାଟୀରେ ହେଉଥିଲା, ମୁଁ ଯାଇଥିଲି ଦେଖିବା ପାଇଁ and I was so happy, so thrilled. ତାର ଗୋଟେ ଏକ୍ସପିରିଏନ୍ସ ହିଁ ଅଲଗା, ମାନେ ଯାଇକି ଷ୍ଟାଡିୟମରେ ଦେଖିବାର।
ସ୍କ୍ରିନସଟ୍ ସେୟାର କରିଛନ୍ତି ଆପଣଙ୍କ ଇନଷ୍ଟାରେ।
ଆଚ୍ଛା।
ଟିଭିରେ ବାହାରିଥିଲେ।
ଟିଭିରେ ତ ସବୁବେଳେ ବାହାରେ, ବଟ୍ ନ୍ୟାସନାଲ୍, ଏକ୍ଜାକ୍ଟଲି, ନ୍ୟାସନାଲ୍ ଟିଭିରେ ଆକ୍ଚୁଆଲି ସେଇ ମୋମେଣ୍ଟରେ ବାହାରିବାଟା କି ଯେତେବେଳେ ଆମର ପ୍ଲେୟର୍ସ ମାନଙ୍କୁ ସପୋର୍ଟ କରୁଥିବା ଟାଇମ୍ର, ଆଉ ଆକ୍ଚୁଆଲି ମୁଁ ବହୁତ ଏନ୍ଜୟ କରିଛି, ବହୁତ ଚିୟର୍ କରିଛି, ବହୁତ ଏନ୍ଜୟ।
କିନ୍ତୁ ନ୍ୟାସନାଲ
ମୁଁ ଯାଇଥିଲି ଆଉ ବହୁତ ଏନ୍ଜୟ କଲି।
ମ୍ୟାଡ଼ାମ, ଆଉ ଜଣେ ମ୍ୟାଡ଼ାମଙ୍କର ଫଟୋ ବି ମଧ୍ୟ ଭାଇରାଲ ହେଇଥିଲା ବାରମ୍ବାର ଟିଭି ସ୍କ୍ରିନରେ ଆସିଲା ପରେ, ସେ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ। ଆପଣ ସେ ମହିଳାଙ୍କୁ ଜାଣିଛନ୍ତି କି ଦେଖିଛନ୍ତି?
ନାଇଁ, ମୁଁ ଜାଣିନି।
ତ କାହାକୁ ଚିୟର ଅପ୍ କରିବା ପାଇଁ ଯାଇଥିଲେ? କୋଉ କ୍ରିକେଟର ଆପଣଙ୍କୁ ବେଶୀ ଭଲ ଲାଗେ?
ସବୁ ଇଣ୍ଡିଆନ୍ ପ୍ଲେୟର୍ସ ମାନଙ୍କୁ ଚିୟର୍ କରିବାକୁ ଯାଇଥିଲି। ଡେଫିନେଟଲି ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, ଏମାନଙ୍କ ମାନେ ଗେମ୍ ମୋତେ ବହୁତ ଭଲ ଲାଗେ।
ଆପଣଙ୍କୁ କୋଉ ପ୍ଲେୟାରଟା ପସନ୍ଦ?
କହିଲି ନା, ଏମାନେ ମୋତେ ବହୁତ ଭଲ ଲାଗନ୍ତି।
ଖାସ କରି ତ କିଏ ଗୋଟେ ପସନ୍ଦ ଥାଏ ଖେଳାଳିଙ୍କ ଭିତରୁ।
ହଁ, ମୋତେ ରୋହିତ ଶର୍ମାଙ୍କର କ୍ୟାପ୍ଟେନସିପ୍ ବହୁତ ଭଲ ଲାଗେ, ବିରାଟ କୋହଲିଙ୍କ ଷ୍ଟାଇଲ୍ ବହୁତ ଭଲ ଲାଗେ, ଶୁଭମନ ଗିଲ୍ ଏବେ ତାଙ୍କର ମୋତେ ତାଙ୍କ ସଟ୍ ଏତେ ଷ୍ଟାଇଲିଶ ସଟ୍ସ ଥାଏ, ସେଇଟା ଦେଖିକି ମୋତେ ମାନେ ମୁଁ ତାଙ୍କୁ ମାନେ ଲାଇଭ୍ ଦେଖିଲି ନା, ଟିଭିରେ ତ ଦେଖୁଥିଲି, ଲାଇଭ୍ ଦେଖିଲି, ବହୁତ ଭଲ ଲାଗିଲା।
ଆପଣ ଖେଳ ଦେଖୁଥିଲେ, ରୋହିତ ଶର୍ମା ସଟ୍ ମାରୁଥିଲେ, ହଠାତ୍ ଲାଇନ୍ କଟିଗଲା, ଆପଣ କ'ଣ ଭାବିଲେ?
ଯାହା ସମସ୍ତେ ଭାବିଲେ ଷ୍ଟାଡିୟମରେ। So thank you, thank you.
ଆଚ୍ଛା, ରିସେଣ୍ଟଲି କାଲି ଗୋଟେ ଡେ ଗଲା, ଭାଲେଣ୍ଟାଇନ୍ ଡେ, ସେଟାକୁ ଶୀତଲ କେମିତି କଣ ପାଳନ?
Just like any other day. ମୋର ଇଭେଣ୍ଟସ୍ ଥିଲା କାଲି, ଶୋ ଥିଲା, କଲେଜ ଥିଲା, ତ କାମ ପ୍ରତି ଭଲ ପାଇବା ଆଉ ମୋର ପାଠ ପ୍ରତି କରିୟର ପାଇଁ ଭଲ ପାଇବା ଅଛି, ସେଇଟା ହିଁ ମୋର ଭାଲେଣ୍ଟାଇନ୍।
ଆଚ୍ଛା, ଲାଷ୍ଟରେ ପଚାରିବା ପାଇଁ ଚାହିଁବି, ଶୀତଲ ସବୁବେଳେ ଏତେ ସୁନ୍ଦର କ'ଣ ପାଇଁ ଦେଖାଯାଆନ୍ତି, କ'ଣ ରାଜ?
ଆପଣ ସମସ୍ତଙ୍କ ଭଲ ପାଇବା ପାଇଁ। Thank you, thank you so.